ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ଅଛି ତା ଉପରେ ଆମେ ନଜର ପକାଇବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରମୁଖ ଖବର ରହିଛି, କାବୁଲ ବିମାନବନ୍ଦର ବିସ୍ଫୋରଣ ଏବଂ ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି, ପ୍ରତିଶୋଧ ନେବ ଆମେରିକା, ପ୍ରତି ଆକ୍ରମଣ ଲାଗି ଯୋଜନା କରିବାକୁ ପେଣ୍ଟାଗନକୁ ବାଇଡେନଙ୍କର ନିର୍ଦ୍ଦେଶ। ଇଏ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ସମାଜରେ। ଏବଂ କଟକ ବଡ଼ ଡାକ୍ତରଖାନାରେ 9 ଏକ୍ମୋ ଯନ୍ତ୍ରକୁ ମୁଖ୍ୟମନ୍ତ୍ରୀଙ୍କର ଲୋକାର୍ପଣ, ମାଗଣାରେ ଏକ୍ମୋ ଚିକିତ୍ସା। ଅନ୍ତତଃପକ୍ଷେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତିକୁ ଇଏ ସୂଚଉଛି ବା ପ୍ରତିବଦ୍ଧତା ସୂଚଉଛି ସରକାରଙ୍କର। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ। ବୈଦ୍ୟୁତିକ ଯାନ ନୀତିକୁ ରାଜ୍ୟ କ୍ୟାବିନେଟ୍ର ମୋହର ଏବଂ 2025 ସୁଦ୍ଧା ଗଢ଼ିବ ଶତକଡ଼ା 20 ବିଦ୍ୟୁତ ମୋଟର ଯାନ। ଏ ପ୍ରକାର ଗୋଟେ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେଭଳି ଭାବରେ ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା ବା ଜାତୀୟ ଅନ୍ତର୍ଜାତୀୟ ଖବର ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ସାମ୍ନାକୁ ଆସୁଛି ଭାରତ ପାଇଁ ବିପଦ ISK, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମାଜ। ଏବଂ କାଶ୍ମୀର ଆକ୍ରମଣ ପାଇଁ ତାଲିବାନର ସାହାଯ୍ୟ ଲୋଡ଼ିଲା ମସୁଦ, ଇଏ ମଧ୍ୟ ଅନ୍ତର୍ଜାତୀୟ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଭାରତ ପାଇଁ ଖବର ମହତ୍ତ୍ୱ ରଖୁଛି। ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମାଜ। ଆମେରିକା ସହ 30 ନାଟୋ ରାଷ୍ଟ୍ରର ଜାତୀୟ ପତାକା ଅର୍ଦ୍ଧନମିତ ହେଲା ଏ ଯେଉଁ କାବୁଲ ବିମାନବନ୍ଦର ବିସ୍ଫୋରଣ ଘଟଣାରେ। ଏବଂ ଶୂନ୍ୟରେ ଉଡ଼ୁଥିଲା ମାଂସଖଣ୍ଡ, ପୁରା ଚିତ୍ରଟିକୁ ବୟାନ କରିଛି ଏ ଖବରଟିରେ। ଏବଂ ଟ୍ରମ୍ପଙ୍କର ଗୋଟେ ବିବୃତ୍ତି ରହିଛି ଯେ ମୁଁ ଥିଲେ ଏହା ହୋଇନଥାନ୍ତା, ତାକୁ ବି ସ୍ଥାନିତ କରିଛି ଦୈନିକ ସମାଜ। ତ ମୋଟାମୋଟି ଭାବରେ ତାଲିବାନ ଏବଂ କାବୁଲ ବିସ୍ଫୋରଣକୁ ନେଇକି ଖବର ରଖିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ଏବଂ ଦିନକରେ ଦିଆଗଲା କୋଟିଏରୁ ଅଧିକ ପାନ ଟୀକା, ଜାତୀୟ ସ୍ତରର ଏ ଖବରଟିକୁ ମଧ୍ୟ ରହିଛି। ସର୍ବୋଚ୍ଚ ନ୍ୟାୟାଳୟ ସମ୍ମୁଖରେ ଦୁଇ ଜଣଙ୍କର ଆତ୍ମାହୁତି, ପୂର୍ବତନ IPS Amitabh Thakur ଗିରଫ, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମାଜ। ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ଇ ଯାନନୀତିକୁ ମୋହର, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ଏବଂ କରୋନାରେ ଆଉ 2 ଶିଶୁ ମୃତ, ଏ ଖବରଟି ମଧ୍ୟ ଅନ୍ତତଃ ପକ୍ଷେ ଗୋଟେ ଉଦ୍ବେଗଜନକ ଖବର ଏବଂ ଶିଶୁଙ୍କୁ କରୋନା ସଂକ୍ରମିତ କରୁଛି ତାର ବଡ଼ ଆଭାସ ଗୋଟିଏ। ଏବଂ ଖୋଜି କରି ମାରିବୁ ବାଇଡେନଙ୍କର ବିବୃତ୍ତିକୁ ମଧ୍ୟ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଆମେ ଦେଖିବା, ଆମେରିକାକୁ IS ବିପଦ, କାବୁଲ ଏୟାରପୋର୍ଟରେ ପୁଣି ହୋଇପାରେ ଆକ୍ରମଣ, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆକ୍ରମଣର ଚିତ୍ର ବୟାନ କରାଯାଇଛି, ତାକୁ ମଧ୍ୟ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି। ଏବଂ ପୁରାପୁରି ଭାବରେ ଯଦି ଦେଖାଯିବ, କାବୁଲ ଏୟାରପୋର୍ଟ ବିସ୍ଫୋରଣକୁ ନେଇକି ଏକାଧିକ ଖବର ରହିଛି ଦୈନିକ ଧରିତ୍ରୀର ଜାତୀୟ ଏବଂ ଆନ୍ତର୍ଜାତୀୟ ପୃଷ୍ଠାର ପ୍ରମୁଖ ଖବର ହିସାବରେ। ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ଏମ୍ସ ପ୍ଲସ୍ ଦିଗରେ ଆଉ ଏକ ସୋପାନ ଏବଂ ଏସ୍ସିବିରେ ଏକ୍ମୋ ଚିକିତ୍ସା ଆଭେଲେବୁଲ୍ ହେବ ଏବଂ ମାଗଣାରେ ଚିକିତ୍ସା ଦିଆଯିବ, ଏନେଇକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦିଆଯାଇଛି। ପୂର୍ବ ଭାରତରେ ସବୁଠୁ ବୃହତ୍ତମ ଏକ୍ମୋ ୟୁନିଟ୍ ହେଉଛି ମାନେ ଏସ୍ସିବିରେ ବର୍ତ୍ତମାନ ସ୍ଥାପିତ ହୋଇଛି ଏବଂ ରାଜ୍ୟବାସୀଙ୍କୁ ମାଗଣାରେ ଏହି ବ୍ୟୟବହୁଳ ଚିକିତ୍ସା ମିଳିପାରିବ, ଏକଥାକୁ ମଧ୍ୟ ସ୍ଥାନିତ କରାଯାଇଛି। 14ଟି ପ୍ରମୁଖ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଗତକାଲି ଲାଗିଛି ଏବଂ ଇ ଯାନ କିଣିଲେ ମିଳିବ ରିହାତି, ଏ ଖବର ମଧ୍ୟ ଅନ୍ତତଃ ପକ୍ଷେ ଇ ବାଇକ୍ ବା ଇ ଭେହିକିଲ୍ କିଣିବା ଦିଗରେ ଲୋକଙ୍କୁ ଉତ୍ସାହିତ କରିବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ବିଜେପିରୁ 15 ଜିଲ୍ଲା ପରିଷଦ ସଦସ୍ୟଙ୍କର ଇସ୍ତଫା, ଅର୍ଥାତ୍ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଯେତେବେଳେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଧକ୍କା ଯେ ବିଜେପିରୁ 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ଇସ୍ତଫା ଦେଇଛନ୍ତି ଏବଂ ସେ ମୟୂରଭଞ୍ଜ ଯାହାକୁ ନିଜର ଦୁର୍ଗ ଭାବେ ତୋଳିବାକୁ ବିଜେପି ଚେଷ୍ଟା କରୁଛି, ଆଉ ସେଇ ଜାଗାରୁ ଦୁର୍ଗ ଭୁଷୁଡ଼ିବା ଆରମ୍ଭ ହୋଇଛି, ସେ ପ୍ରକାର ଖବର ମଧ୍ୟ ସ୍ଥାନିତ ହୋଇଛି ଦୈନିକ ସକାଳ ପ୍ରଥମ ପୃଷ୍ଠାରେ। ତୃତୀୟ ଲହର ପ୍ରସ୍ତୁତି, 790 କୋଟି ଟଙ୍କା ମଞ୍ଜୁର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। 2019-20 ଇଲେକ୍ଟ୍ରାଲ ବଣ୍ଡରୁ ରାଜନୈତିକ ଦଳକୁ ମିଳିଛି 3429 କୋଟି ଟଙ୍କା ଏବଂ ବିଜେପିକୁ ସର୍ବାଧିକ 3623 କୋଟି ଟଙ୍କା ମିଳିଛି, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରମୁଖ ପୃଷ୍ଠାରେ। ସେଭଳି ଦୈନିକ ସକାଳର ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା, ଦେଶ ବିଦେଶ ପୃଷ୍ଠା 7କୁ ଦେଖିବା, ତାହେଲେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ମତାମତକୁ ଏଥିରେ ସ୍ଥାନିତ କରାଯାଇଛି, ଏ ଖବରଟିକୁ ବିସ୍ତୃତ ଭାବରେ ରଖିଛି। ଏବଂ କାବୁଲ ବିସ୍ଫୋରଣରେ ପାକିସ୍ତାନର ଲିଙ୍କ ଏବଂ ଏ ସମ୍ପର୍କିତ ଖବରକୁ ପୁରାପୁରି ଭାବରେ ସ୍ଥାନିତ କରିଛି ଦୈନିକ ସକାଳ, ତାର ଏକାଧିକ ଖବର ରଖିଛି ଆଫଗାନିସ୍ତାନ ବିସ୍ଫୋରଣ ଘଟଣାରେ। ଏବଂ ସିଦ୍ଧୁ ନାମକୁ ମାତ୍ର ପଞ୍ଜାବ କଂଗ୍ରେସ ମୁଖ୍ୟ, ଅର୍ଥାତ୍ କଂଗ୍ରେସର ପଞ୍ଜାବର ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ରହିଛି ତାକୁ ସ୍ଥାନିତ କରିଛି ଏ ଖବରରେ। ଏବଂ ଭାରତକୁ ଚେତାବନୀ, ହିମାଳୟ ଶିଖର କବ୍ଜାର ଅଭ୍ୟାସ କଲା ଚୀନ, ଇଏ ଏକ ଅନ୍ତର୍ଜାତୀୟ ଦୃଷ୍ଟିକୋଣରୁ ଭାରତର ସୁରକ୍ଷା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହାକୁ ବି ଦୈନିକ ସକାଳ ସ୍ଥାନିତ କରିଛି। ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି ଓଡ଼ିଶାରେ ମାଗଣା ଏକ୍ମୋ ଚିକିତ୍ସା। ଏ ଖବରଟିକୁ ସ୍ଥାନିତ କରିଛନ୍ତି ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ। ଏବଂ ନା ମାନବବାଦୀ ସଂଗଠନ ଓ ଅମାନବୀୟ ନିର୍ଯାତନା, ଏଭଳି ଏକ ଖବର ମଧ୍ୟ ରହିଛି ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବଂ ରାଜ୍ୟ କ୍ୟାବିନେଟ୍ରେ 14ଟି ପ୍ରସ୍ତାବକୁ ଅନୁମୋଦନ, ଏଣିକି ସାବାଡ଼ ହେବେ ବାଲି ମାଫିଆ, ଏହି ଶୀର୍ଷକରେ ଏ ଖବରଟି ମଧ୍ୟ ରହିଛି। ଏବଂ ହାଇସ୍କୁଲ ପିଲାଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ, ପ୍ରଥମେ କେନ୍ଦୁଝର ଜିଲ୍ଲାର ଡିଏମ୍ଏଫ୍ରୁ ଦିଆଯିବ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରମୁଖ ଖବର ହିସାବରେ। ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠା ଆମେ ଦେଖିବା, ତାହେଲେ ବଡ଼ ଖବର ମଧ୍ୟ ରହିଛି ଆତଙ୍କବାଦୀଙ୍କୁ ବାଇଡେନଙ୍କର ଚେତାବନୀ ଏବଂ ଖୋଜି ଖୋଜି ମାରିବୁ। ଏ ଖବରଟି ମଧ୍ୟ ସମସ୍ତ ଖବରକାଗଜ ବଡ଼ ଖବର ହିସାବରେ ସ୍ଥାନିତ କରିଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛନ୍ତି। ଏବଂ ଆଫଗାନିସ୍ତାନ ବିସ୍ଫୋରଣ ସମ୍ପର୍କିତ ଏକାଧିକ ଖବର ମଧ୍ୟ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। ସେହିଭଳି 55 ବିଧାୟକଙ୍କ ସହ ଦିଲ୍ଲୀରେ ବାଘେଲଙ୍କର ଶକ୍ତି ପ୍ରଦର୍ଶନ, ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶାସନ କ୍ଷମତାକୁ ଧରି ରଖିବେ, ଏ ପ୍ରକାର ଗୋଟେ ବିବୃତ୍ତି ମଧ୍ୟ ତାଙ୍କର ସାମ୍ନାକୁ ଆସିଛି। ଅନ୍ୟପଟେ ପଞ୍ଜାବ କଂଗ୍ରେସ କନ୍ଦଳକୁ ନେଇକି ମଧ୍ୟ ସ୍ଥାନିତ ହେଇଛି ଖବର ଏବଂ ଦିନକରେ କୋଟିଏରୁ ଅଧିକ ଲୋକ ଟୀକା ନେଲେ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଏହି ପୃଷ୍ଠାରେ। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଇ ଯାନରେ ରିହାତି ଏବଂ ସୁଧ ଛାଡ଼, ଏ ଖବରଟି ଏକ ପ୍ରମୁଖ ଖବର ହିସାବରେ ରହିଛି କ୍ୟାବିନେଟ୍ର ନିଷ୍ପତ୍ତି। ଏବଂ ଏସ୍ସିବି ଏବେ ଏକ୍ମୋ ପ୍ଲସ୍, ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି, କାରଣ ପୂର୍ବ ଭାରତରେ ସବୁଠୁ ଅଧିକ ଭାବରେ ଏକ୍ମୋ ମେସିନ୍ ଥିବା ହସ୍ପିଟାଲ ହିସାବରେ ବର୍ତ୍ତମାନ ପରିଗଣିତ ହେବ ଏସ୍ସିବି ମେଡ଼ିକାଲ କଲେଜ ଏବଂ ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ କାବୁଲ ବିସ୍ଫୋରଣ ମୃତ୍ୟୁ ସଂଖ୍ୟାକୁ ଦର୍ଶାଇଛି ଦୈନିକ ପ୍ରମେୟ। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ଏଠି ମଧ୍ୟ କାବୁଲ ବିସ୍ଫୋରଣକୁ ନେଇକି ଖବରଗୁଡ଼ିକ ପୁରାପୁରି ଭାବରେ ସ୍ଥାନିତ କରାଯାଇଛି। ପାକିସ୍ତାନ ଷଡ଼ଯନ୍ତ୍ର କରିଥିଲା, ତାଲିବାନକୁ ଦେଲା ସେନା ସହାୟକଙ୍କର ତାଲିକା, ଧୋକା ଦେଲା ଆମେରିକା। ଏଇ ଯେଉଁ ଖବରଗୁଡ଼ିକୁ ଅନ୍ତତଃ ପକ୍ଷେ ଦେଖାଗଲେ ଜଣାପଡ଼ୁଛି ଯେ ଆଫଗାନିସ୍ତାନ ବିସ୍ଫୋରଣ ଖବରଟିକୁ ବିସ୍ତୃତ ଭାବରେ ନିଆଯାଇଛି ସମସ୍ତ ଖବରକାଗଜ ଗୁଡ଼ିକ। ଦେଶ ବିଦେଶ ବା ଜାତୀୟ ଅନ୍ତର୍ଜାତୀୟ ଖବର ଯଦି ଦେଖିବା, ସେ ପୃଷ୍ଠାରେ ୟାକୁ ଅଧିକ ଭାବରେ ଗୁରୁତ୍ୱ ଦିଆଯାଇଛି। ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଏଠି ଇକ୍ମୋ ହବ୍ ଲୋକାର୍ପିତ ବୋଲି ଶୀର୍ଷକରେ ରହିଛି ଖବରଟିକୁ ଏବଂ କାବୁଲ ବିସ୍ଫୋରଣ ପରେ ବାଇଡେନଙ୍କର ବୟାନ, ଆତଙ୍କବାଦୀକୁ କ୍ଷମା କରିବ ନାହିଁ ଆମେରିକା, ଏ ଖବର ଦୁଇଟି ଯାକ ପ୍ରମୁଖ ଖବର। ଏବଂ କ୍ୟାବିନେଟ୍ର 14 ପ୍ରସ୍ତାବକୁ ଅନୁମୋଦନ ହେଇଛି ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ। ପ୍ରଗତିବାଦୀର ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଆମେ ଦେଖିବା, ଏଠି ମଧ୍ୟ ଆଫଗାନିସ୍ତାନ ଏବଂ ବିସ୍ଫୋରଣ ସମ୍ପର୍କିତ ଖବରଗୁଡ଼ିକ ରହିଛି। ବିସ୍ଫୋରଣରେ ତାଲିବାନ ସମ୍ପୃକ୍ତିର ପ୍ରମାଣ ଏବଂ ଆମେରିକାର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। କେରଳରେ ଦୈନିକ ସଂକ୍ରମଣ ଏବେ 32,000 ଉପରେ, ଇଏ ବି ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ତତଃ ପକ୍ଷେ କୋଭିଡ ସଂକ୍ରମଣକୁ ଯଦି ଦେଖାଯାଏ। ଏବଂ ଛତିଶଗଡ଼ରେ ନେତୃତ୍ୱ ପରିବର୍ତ୍ତନ ସମ୍ଭାବନା ସୂଚକ ଗୋଟିଏ ଖବର ମଧ୍ୟ ରଖିଛି ଦୈନିକ ପ୍ରଗତିବାଦୀ। ତେଣୁ ଆଜି ଦିନର ପ୍ରମୁଖ ଖବରଗୁଡ଼ିକ ଆମେ ଦେଖୁଥିଲେ। ଅନ୍ତତଃ ପକ୍ଷେ ଆଜି ମଧ୍ୟ କାବୁଲର ବିସ୍ଫୋରଣ ଏବଂ ଆଫଗାନିସ୍ତାନରେ ତାଲିବାନ ଆଭିମୁଖ୍ୟକୁ ନେଇକି ଆତଙ୍କବାଦୀଙ୍କର କାର୍ଯ୍ୟକଳାପକୁ ନେଇକି ପ୍ରମୁଖ ଖବରଗୁଡ଼ିକ ସ୍ଥାନ ପାଇଛି ଖବରକାଗଜର ପ୍ରମୁଖ ଖବର ହିସାବରେ। ଏବଂ ଜାତୀୟ ଖବର ଯଦି ଦେଖିବା, ଅଧିକ ଭାବରେ କାଶ୍ମୀର ପ୍ରତି ତାଲିବାନ କ୍ଷମତାକୁ ଆସିବା ପରେ ବିପଦ ବଢ଼ିଛି, ଏ ସମ୍ପର୍କିତ କିଛି ଖବର ମଧ୍ୟ ରହିଛି। ଏବଂ ରାଜନୈତିକ ଖବର ଦେଖିଲେ ପଞ୍ଜାବ ଏବଂ ଛତିଶଗଡ଼ରେ କଂଗ୍ରେସ କନ୍ଦଳ ଆଜି ମଧ୍ୟ ପ୍ରମୁଖ ସ୍ଥାନ ହାସଲ କରିଛି ବା ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ବଦଳିବା ସମ୍ଭାବନାକୁ ନେଇକି ମଧ୍ୟ କିଛି ଖବର ରହିଛି। କଂଗ୍ରେସର କନ୍ଦଳ ଯେଉଁଟା ପଞ୍ଜାବରେ ରହିଛି, କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ଏବଂ ପିସିସି ସଭାପତି ଯିଏ ରହିଛନ୍ତି ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ବିବାଦ କଥା ମଧ୍ୟ କିଛି ଖବରକାଗଜରେ ସ୍ଥାନ ପାଇଛି। ଏବଂ ଓଡ଼ିଶାର ପ୍ରମୁଖ ଖବର ହିସାବରେ ଯଦି ଦେଖିବା, ତାହେଲେ ଏକାଧିକ ଏକ୍ମୋ ମେସିନ୍ ବର୍ତ୍ତମାନ ଉପଲବ୍ଧ ହେବ ଏସ୍ସିବି ମେଡ଼ିକାଲ କଲେଜରେ ଏବଂ ଲୋକଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଏ ସବୁଠୁ ବଡ଼ ଖବର ହିସାବରେ ଦେଖାଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ଖବର। ଏହାକୁ ସମସ୍ତ ଖବରକାଗଜ ପ୍ରଥମ ଖବର ହିସାବରେ ନେଇଛନ୍ତି। କ୍ୟାବିନେଟ୍ର ନିଷ୍ପତ୍ତିକୁ ନିଆଯାଇଛି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାରେ ଲୋକଙ୍କୁ ରିହାତି ପ୍ରଦାନ କରାଯିବ। ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଖବରକାଗଜ ଗୁଡ଼ିକ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ ନ୍ୟୁଜ୍ ସ୍କାନ୍ରେ। ଏଇଠି ଶେଷ କରିବା ଆଜି ନ୍ୟୁଜ୍ ସ୍କାନ୍କୁ। ନମସ୍କାର।